ଆଜ ରାତିରେ ଏକ ସ୍ୱପ୍ନ ଦେଖିଲି ଲକ୍ଷ୍ମଣ। ଲକ୍ଷ୍ମଣ, ସୁସ୍ୱପ୍ନ ଦେଖିଲି ଲକ୍ଷ୍ମଣ। ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ। କହୁଛନ୍ତି ପଶୁପତି, ଶୁଣ ହେମବତୀ। ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆଦେଶ ହେଲା, ନିଦ୍ରାରେ ଆଦେଶ ହେଲା, ଦେଖିଲି ସପନ। ଯେତି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତିରେ ଦେଖିଲି ମୁଁ ଏ ମତ ସପନ। ଗିରିଜା ଚୂନରେ ହୋଇଛି ଲେପନ। ପାନ କରୁଛି ସହଜେ, ପାନ କରୁଛି ସହଜେ ଅମୃତର ଧାରା। ପଞ୍ଜା ଉଡ଼ୁଛନ୍ତି ଚୁନା ସତ ପାରା। ଅପସରା ମାନେ ଆଗେ ନୃତ୍ୟ କରୁଛନ୍ତି। ନର ନାରୀ ଗଣେ ଉଚ୍ଚ ମଙ୍ଗଳ ଗାବନ୍ତି। ଦେବତାଏ ବରସନ୍ତି, ଦେବତାଏ ବରସନ୍ତି ମାଳତୀ କୁସୁମା। ହସ୍ତି ବନନ୍ଦି ସେ ଲାଉ ସମା ଫୁଲ। ସପନ ହୋଇଛି ପୂର୍ଣ୍ଣ କୁମ୍ଭର ଭାବୁକ୍ଷ। ବସିକାଦି ମୁନି ବସି ଛନ୍ତି ବର ପାଶ। ଏସନ ଚରିତ ରାମ, ଏସନ ଚରିତ ରାମ ଲକ୍ଷ୍ମଣ କହି। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣାଇ।
ଭାଇ,
ଡାକ ଦେଲେ ରାମ। ଆଦି ନିତ୍ୟ କର୍ମ ବଡ଼ାଇ ରାଘବ। ଅଙ୍ଗଦ ଆଦି ପ୍ରବେଶ ହୋଇଲେ। ନରେନ୍ଦ୍ର ଏହା ଗୀତରେ ଭଣିଲେ। ଶୁଣ ହେ ସଭାଜନେ ରଘୁକୁଳ ଈଶ। ସଭାରେ ବସିଣ ମନ କରିଲା ବିରସ ବାକ୍ୟ କହେ ଯେ ବିଭୀଷଣ ମୁଖକୁ ଅନାଇ ଯେ। ଇନ୍ଦ୍ରଜିତ ସମକ୍ଷତ୍ରି ନାହିଁ ଜଗତରେ। ଭାବିବାର ଯାହାକୁ ଯେ ଯମରାଜ ଡରେ ସଚି ସାଇ ଯେ ତାର ରାଣ ମେଣ୍ଟି ନ ପାରଇ ଯେ। ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲେ ଲକ୍ଷ୍ମଣ। ଦ୍ୱିତୀୟ ଭ୍ରାତା ସହିତ ବାନ୍ଧିଲେ କପୁଣ ତୃତୀୟରେ ଯେ କଲା ବ୍ରହ୍ମସାର ଯେ। ସୀତା ଛାଡ଼ିଣ ମୁଁ ବାହୁଡ଼ିଣ ଯିବି। ସୈନ୍ୟ ମରାଇଣ ଆପଣେ ମାରିବି ତାର ଭୟେ ଯେ ବାହାରିବି ନିଶ୍ଚୟ ଏଠାର ଯେ।
ଇନ୍ଦ୍ରଜିତକୁ ମାରିବାକୁ ଏକ ଉପାୟ ଅଛି ପ୍ରଭୁ, ଏକ ଉପାୟ ଅଛି।
ଏ କଣ କହୁଛନ୍ତି ସଖା ବିଭୀଷଣ?
ପ୍ରଭୁ,
ଇନ୍ଦ୍ରଜିତକୁ ମାରିବାର ଉପାୟ ଅଛି?
ହଁ ପ୍ରଭୁ।
ତେବେ କୁହନ୍ତୁ ସଖା ବିଭୀଷଣ, କୁହନ୍ତୁ ବୁଝାଇ।
ବିଭୀଷଣ ଜଣାଏ ହେ ଅଯୋଧ୍ୟା ଠାକୁର, ଜମାଜରାତିଷ୍ଠ ଷଷ୍ଠୀ ବିଧାତା ପାଞ୍ଜିର ଇନ୍ଦ୍ରଜିତ ଯେ ଲେଖ ନାହିଁ ତାର।
ସହସ୍ର ତିନି 20 ଦିବସ। ତାର ହସ୍ତେ ଇନ୍ଦ୍ରଜିତ ହୋଇବ ନିହତ, ଏହା ସତ୍ୟ ଯେ ମୁଖ ପୋତି ବସି ରଘୁରାଣ।
ନିଦ୍ରା ଦୂର କରିଅଛି ରମଣୀ ଜାଣାଇ। ଆରତେ ଯିବା କଥା ପରତେ ନୁହେଁ ଆରେ ଭ୍ରାତା ଯେ ମୋତେ ଚାହିଁ କହ ନିଶ୍ଚୟ ସତ୍ୟ ଯେ।
ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ଫଳମୂଳ ଜାଣେ କରାଇ ମଣଇ ଥିଲେ ବାକି ହେ, ଆର ଦିବସକୁ ଥାଏ ରଖି। ଠାକୁର ଠାକୁରାଣୀ କୁଚିତ କିଞ୍ଚିତେ, ଦିନେ ଆଜ୍ଞା ହୋଇ ନାହିଁ ବିଚାରନ୍ତୁ ଚିତେ ଏହା ଶୁଣି ହେ।
ଉଚ୍ଚରେ କାନ୍ଦନ୍ତି ରଘୁମଣି ଯେ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ମୋ ପାଇଁ ପାଳନ କରିଛୁ ଏ କଠୋର କର୍ମ। ଓହୋ, ଏ କଠୋର କର୍ମ। ଶତାଧିକି ଶତାଧିକି ଭାତୃ ପ୍ରଣାମର ତୋ ପାଇଁ କରିଅଛି ଅନ୍ୟାୟର କାର୍ଯ୍ୟ ଲକ୍ଷ୍ମଣ। ତେବେ ଯାଉରେ ଲକ୍ଷ୍ମଣ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ଶତ୍ରୁ ମାରି ଯୁଦ୍ଧରେ ହୁଅ ତୁ ବିଜୟୀ। ହଁ, ଶତ୍ରୁ ମାରି ଯୁଦ୍ଧରେ ହୁଅ ତୁ ବିଜୟୀ।
କସ୍ତୁରୀ ତିଳକ ରାମ ଶ୍ରୀହସ୍ତରେ ଦେଲେ। କସ୍ତୁରୀ ତିଳକ ରାମ ଶ୍ରୀହସ୍ତରେ ଦେଲେ। ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ।
ଦକ୍ଷିଣ ଦିଗ ବହନ୍ତେ ଘନ ଘନ ବାଟ, ଦକ୍ଷିଣ ପୁର ବହନ୍ତେ ପୁଲକିତ ଗାତ୍ର। ପ୍ରଭୁଙ୍କ ଚରଣେ ସର୍ବେ କରି ନମସ୍କାର। ଆଗେ ଆଗୁ ଆଣି ହେଲେ ସୁମିତ୍ରା କୁମାର, ପଛେ ପଛେ ବିଜେ କଲେ ବ୍ରହ୍ମାଣ୍ଡ ଠାକୁର।
ଚାରି ପାଶରେ ଛନ୍ତି ଜନକ ସତର, ଆଉ ପୂର୍ବ ଦିଗରେ ଛନ୍ତି ଜଗିଆ ଋଣର। ହାତୀ ଘୋଡ଼ା ଯିବ ମାନେ ହୋଇଲେ ବାହାର।
ଗୋଡ଼େ ପଶିଲେ ବାନର।